ଭାଇରାଲ ହେଲା ସ୍କୁଲ ଛାତ୍ରଛାତ୍ରୀଙ୍କ ପରିବା କିଣା। ଏହି ଭାଇରାଲ ଖବର ଦେଖିବାକୁ ମିଳିଛି ବାହାନଗା ବ୍ଲକର ବରିପଦାସ୍ଥିତ ଖେରଙ୍ଗ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ପୂର୍ବାହ୍ନ 11ଟାରେ ସ୍କୁଲର 3 ଜଣ ଛାତ୍ରଙ୍କୁ ପରିବା କିଣିବା ପାଇଁ ବଜାରକୁ ପଠାଇଥିଲେ। ତେବେ ପ୍ରବଳ ବର୍ଷା ସତ୍ତ୍ୱେ ପିଲାମାନେ ବଜାରକୁ ଆସିଥିଲେ। ତେବେ ସ୍କୁଲରେ ପିଲାଙ୍କ ଉପସ୍ଥାନ କମୁଥିବା ବେଳେ ସରକାରୀ ସ୍କୁଲ ଶିକ୍ଷା ବ୍ୟବସ୍ଥାକୁ କେତେକ ଶିକ୍ଷକ ଶିକ୍ଷୟିତ୍ରୀ ଏକ ପ୍ରହସନରେ ପରିଣତ କରିଛନ୍ତି। ତେଣୁ ଗ୍ରାମାଞ୍ଚଳରେ ପିଲା ବେସରକାରୀ ସ୍କୁଲ ମୁହାଁ ହେଉଛନ୍ତି। ସେଥିପାଇଁ ସରକାରୀ ସ୍କୁଲରେ ଉପସ୍ଥାନ ଉଦ୍ବେଗଜନକ ଭାବେ ହ୍ରାସ ପାଉଛି। ସେପଟେ ସରକାରୀ ଶିକ୍ଷା ବ୍ୟବସ୍ଥାର ଢିଲାପଣକୁ ଦେଖି ବେସରକାରୀ ସ୍ତରରେ ରାଜ୍ୟର ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଛତୁ ଫୁଟିଲା ଭଳି ଖୋଲାଯାଉଛି। ତେବେ ଏପରି ସରକାରୀ ସ୍କୁଲରେ ସରକାରଙ୍କ ସଂସ୍କାରମୂଳକ ଯୋଜନା କେତେ ଦୂର ଯେ ସମ୍ଭବ, ତାହା ଦେଖିବା ବାକି ରହିଲା। ବାଲେଶ୍ୱରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, ସିନ୍ ନ୍ୟୁଜ୍।